ରାହୁଲ ଗାନ୍ଧିଙ୍କ ଘରେ ଦିଲ୍ଲୀ ପୋଲିସ, ବାସଭବନ ଆଗରେ ବାରିକେଡିଂ ସହ ବ୍ୟାପକ ଫୋର୍ସ ମୁତୟନ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପୋଲିସ। ରାହୁଲଙ୍କ ଘର ଆଗରେ ବାରିକେଡିଂ କରାଯାଇଥିବା ବେଳେ ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନଥିବା ଜଣାପଡ଼ିଛି। କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଦେଇଥିବା ବୟାନକୁ ନେଇ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସିପି ଓ ଡିସିପି ରାହୁଲଙ୍କ ବାସଭବନରେ ପହଞ୍ଚିଛନ୍ତି। କାଶ୍ମୀରରେ ଏବେ ବି ମହିଳାଙ୍କୁ ନିର୍ଯାତନା ଓ ଯୌନ ଶୋଷଣ କରାଯାଉଛି ବୋଲି ଶ୍ରୀନଗରରେ ରାହୁଲ ବୟାନ ଦେଇଥିଲେ। ନିର୍ଯାତିତ ମହିଳାଙ୍କ ସମ୍ପର୍କରେ ପୋଲିସକୁ ଜଣାଇବାକୁ ରାହୁଲ ଗାନ୍ଧୀଙ୍କୁ ଗତ ୧୬ ତାରିଖରେ ଦିଲ୍ଲୀ ପୋଲିସ ଚିଠି ଲେଖିଥିଲା। ହେଲେ ରାହୁଲଙ୍କ ତରଫରୁ କୌଣସି ଉତ୍ତର ଦିଆଯାଇ ନଥିବାରୁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ପୋଲିସ ଆକ୍ସନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ରାହୁଲଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି, ପୋଲିସ ପଛରେ ସରକାର ଲୁଚିବାକୁ ଚେଷ୍ଟା କରୁଥିବା ବୋଲି ବରିଷ୍ଠ କଂଗ୍ରେସ ନେତା ପୱନ ଖେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।